ଯେବେ ବି ଆପଣ କାହାକୁ ପ୍ରେମ କରୁଛନ୍ତି, କାହାକୁ ନିଜ ଜୀବନଠାରୁ ଅଧିକା ଭଲ ପାଉଛନ୍ତି, ତ ତାଙ୍କ ପାଇଁ ସବୁକିଛି ତ୍ୟାଗ କରିଦିଅନ୍ତି। ତାଙ୍କ ପାଇଁ ଆପଣ ସବୁକିଛି କରନ୍ତି ଯାହା ତାଙ୍କର ପସନ୍ଦ ହୋଇଥାଏ, କାହିଁକି ନା ଆପଣ ତାଙ୍କୁ ବହୁତ ଭଲ ପାଇଥାନ୍ତି ଆଉ ସବୁବେଳେ ଚାହିଁଥାନ୍ତି କି ଆପଣଙ୍କର ପ୍ରେମ ସବୁଦିନ ପାଇଁ ସେମିତି ଥାଉ, ଆପଣଙ୍କୁ ଅଲଗା ହେବାକୁ କେବେ ନ ପଡ଼ୁ। କିନ୍ତୁ ସବୁବେଳେ ସମୟ ପରିସ୍ଥିତି ସମାନ ନଥାଏ। କେବେ କେବେ ସମ୍ପର୍କ କମଜୋର ମଧ୍ୟ ହୋଇଯାଇଥାଏ। ପୁଣି ଜଣେ ଅନ୍ୟ ଜଣଙ୍କ ଉପରେ ଆରୋପ ଲଗେଇଥାନ୍ତି କି ତୁମେ ମୋତେ ଭଲ ପାଉନ। ଆଜି ମୁଁ ଆପଣମାନଙ୍କୁ ଏମିତି ଦୁଇଟି କଥା କହିବି, ଯେଉଁଥିରେ ଆପଣ ଆଉ ଆପଣଙ୍କର ପାର୍ଟନରଙ୍କ ଭିତରେ ଭଲ ପାଇବା ସବୁଦିନ ବଢ଼ିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ନିଜ ଜୀବନଠାରୁ ଅଧିକା ଭଲ ପାଇବାକୁ ଲାଗିବେ। ପ୍ରଥମ କଥା ହେଉଛି, ଆପଣ ସବୁବେଳେ ଆପଣଙ୍କର ପାର୍ଟନରଙ୍କୁ ଏହା ପଚାରନ୍ତୁ କି ମୁଁ ତୁମକୁ ଅଧିକା ଭଲ ପାଉଛି ନା ତୁମେ ମୋତେ ଅଧିକା ଭଲ ପାଉଛ? ଆପଣଙ୍କର ପାର୍ଟନରଙ୍କ ଜବାବ ଆସିବ କି ମୁଁ ଅଧିକା ତୁମକୁ ଭଲ ପାଉଛି। ଯଦି ଆପଣଙ୍କର ପାର୍ଟନରଙ୍କ ଜବାବ ଏମିତି ଆସୁଛି କି ମୁଁ ନୁହଁ, ତୁମେ ମୋତେ ଅଧିକା ଭଲ ପାଉଛ, ତ ଆପଣ ବିଲକୁଲ ରିଲାକ୍ସ ହେଇକି କୁହନ୍ତୁ, ପୁରାପୁରି ରିଲାକ୍ସ ହେଇଯାଆନ୍ତୁ ଆଉ କୁହନ୍ତୁ କି ମୋତେ ଜଣାଅଛି ତୁମେ ମୋତେ ବହୁତ ଭଲ ପାଉଛ। ଏହା ଶୁଣିକି ଆପଣଙ୍କର ସାଥୀ ଖୁସି ହେଇଯିବେ ଆଉ ସେ ଆହୁରି ଅଧିକା ଭଲ ପାଇବାକୁ ଲାଗିବେ ଆପଣଙ୍କୁ। ଏହି କଥା କେବଳ ଆପଣଙ୍କ ପ୍ରେମକୁ ନୁହଁ, ଆପଣଙ୍କର ଭିତରେ ଥିବା ବିଶ୍ୱାସକୁ ବି ବଢ଼ାଇଥାଏ ଆଉ ଆପଣଙ୍କର ସମ୍ପର୍କକୁ ବି ମଜବୁତ କରିଥାଏ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଆପଣଙ୍କର ପାର୍ଟନରଙ୍କ ସହ କଥା ହେଉଛନ୍ତି, ତାଙ୍କୁ ଏହି ପ୍ରଶ୍ନ ନିଶ୍ଚିତ ପଚାରନ୍ତୁ କି ମୋର କିଛି ହେଇଯିବ ଯଦି ତୁମେ କ'ଣ କରିବ? ଏହି କଥା ଶୁଣିକି ଆପଣଙ୍କର ପାର୍ଟନରଙ୍କ ବହୁତ ଅଧିକା ଇମୋସନାଲ୍ ହେଇଯିବେ ସେ, ତାଙ୍କୁ ବହୁତ କଷ୍ଟ ହେବ। ସେ ଆପଣଙ୍କର ଏହି କଥା ଶୁଣିକି ଏକଦମ ଚୁପ୍ ହେଇଯିବେ, ପୁରାପୁରି ସାଇଲେଣ୍ଟ ହେଇଯିବେ ଆଉ ସେ ବହୁତ ରାଗିଯିବେ ଆପଣଙ୍କ ଉପରେ ମଧ୍ୟ, କାହିଁକି ନା ଆପଣ ତାଙ୍କୁ ଏମିତି କହିଲେ ବୋଲି। ଯଦି ସିଏ ଆପଣଙ୍କୁ ସତ ପ୍ରେମ କରୁଥିବେ, ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଆହୁରି ଅଧିକା ଭଲ ପାଇବା ବଢ଼ିବାକୁ ଲାଗିବ, ଆପଣଙ୍କ ପାଇଁ କେୟାରିଂ ଅଧିକା ବଢ଼ିବାକୁ ଲାଗିବ। ଆଉ ପୁଣି ସିଏ ଆପଣଙ୍କୁ କହିବେ ଏମିତି କଥା ଆଉ କେବେ ବି ନ କହିବା ପାଇଁ, ତୁମକୁ କିଛି ହେବନି, ତୁମକୁ କିଛି ହେବାକୁ ଦେବିନି ମୁଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।